ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରକୁ ନେଇ ତେଜିଲା ଅଡୁଆ। ପୂର୍ବରୁ ପ୍ରେମିକା ସୋମାଲିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ବିବାଦ ଥମିନଥିବା ବେଳେ ଅନ୍ୟ ଏକ ଯୁବତୀଙ୍କୁ ନେଇ ବିବାହ ପଞ୍ଜୀକରଣ କରାଇବାକୁ ନେଇ ମୁଣ୍ଡ ଟେକିଛି ବିବାଦ। ତେବେ ବର୍ତ୍ତମାନ ଯାଏ ସୋମାଲିକା ବିଜୟ ଶଙ୍କର ବିବାଦ ମାନ୍ୟବର କୋର୍ଟରେ ବିଚାରାଧୀନ ଥିବା ବେଳେ ସେପ୍ଟେମ୍ବର 21ରେ କଟକରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି ବିଧାୟକ। ପଞ୍ଜୀକରଣରେ ଦର୍ଶାଯାଇଥିବା ଯୁବତୀ ଜଣକ ସୋମାଲିକା ନୁହନ୍ତି, ବରଂ କଟକର ଅନ୍ୟ ଜଣେ ଯୁବତୀ ଅଟନ୍ତି। ବିଜୟ ଶଙ୍କର ତିର୍ତ୍ତୋଲର ବିଧାୟକ ହୋଇଥିବା ବେଳେ ଜଗତସିଂହପୁର ବିବାହ ପଞ୍ଜୀକରଣ ଅଫିସରେ ପଞ୍ଜୀକରଣ ନ କରି କାହିଁକି କଟକରେ କଲେ, ତାହା ପ୍ରଶ୍ନବାଚୀ ହୋଇପଡ଼ିଛି। ତେବେ କଟକ ଜିଲ୍ଲା ବିବାହ ପଞ୍ଜୀକରଣ ଅଧିକାରୀ ଦେଇଥିବା ସୂଚନା ଅନୁଯାୟୀ, ବିଧାୟକଙ୍କୁ ବିବାହ କରିବାକୁ ଯାଉଥିବା ଯୁବତୀଙ୍କ ଘର କଟକ ହୋଇଥିବାରୁ ସେ ଏଠାରେ ପଞ୍ଜୀକରଣ କରାଇପାରିବେ। ସେପ୍ଟେମ୍ବର 21 ତାରିଖରେ ପଞ୍ଜୀକରଣ ଆବେଦନ କରାଯାଇଛି। ଆବେଦନର ମାସକ ପରେ ଓ 3 ମାସ ପୂର୍ବରୁ ହାଜର ହେବାକୁ ପଡ଼ିବ। 3 ଜଣ ସାକ୍ଷୀଙ୍କ ସହ ଉଭୟ ବର ଏବଂ କନ୍ୟା ହାଜର ହେବେ। ଯଦି କିଛି ଅଭିଯୋଗ ଆସେ, ତେବେ ତାର ଶୁଣାଣି କରାଯିବ। ଏଯାଏଁ କିଛି ଅଭିଯୋଗ ଆସିନି, ଆସିଲେ ପଦକ୍ଷେପ ନିଆଯିବ। ଗୋଟିଏ ପଟେ ଥମୁନି ସୋମାଲିକାଙ୍କ ବିବାଦ, ଅନ୍ୟପଟେ ଅନ୍ୟ ଯୁବତୀଙ୍କ ସହ ବିବାହ ପଞ୍ଜୀକରଣ। ତେବେ ଏ ବାବଦରେ ମୁହଁ ଖୋଲିଛନ୍ତି ସୋମାଲିକା। ଗଣମାଧ୍ୟମ ଜରିଆରେ ସେ କହିଛନ୍ତି, ମୁଁ ବିଜୟଙ୍କୁ ଛାଡ଼ିବିନି। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କଠାରେ ଅଭିଯୋଗ କରିବି। ମୋର କ'ଣ କିଛି ଇଜ୍ଜତ ନାହିଁ? ବିଧାୟକ ବୋଲି ଯେତେବେଳେ ଯାହାକୁ ଚାହିଁବେ ତାଙ୍କ ଜୀବନ ନଷ୍ଟ କରିବେ। ଝିଅ ବୋଲି କ'ଣ ମୋତେ ଏମିତି ହଇରାଣ କରାଯିବ ନା କ'ଣ? 30 ଦିନ ଭିତରେ ମୁଁ ଏହା ବିରୁଦ୍ଧରେ ନିଶ୍ଚିତ କମ୍ପ୍ଲେନ୍ କରିବି। ଆଗକୁ ନିର୍ବାଚନ ଥିବାବେଳେ ତିର୍ତ୍ତୋଲ ବିଧାୟକଙ୍କ ଏମିତି ମନମାନି ତାଙ୍କ ବିଧାୟକ ପଦକୁ କେତେ ସୁରକ୍ଷିତ ରଖିପାରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।